କଷ୍ଟ ଦେଉଛି କଚ୍ଚାରାସ୍ତା, ନା ଗାଡି ଗଡି ପାରୁଛି ନା ଚାଲିକି ଯାଇ ହେଉଛି।
ପାଦ ଚଲା ରାସ୍ତାରେ ଯାଉଛୁ, ପେସେଣ୍ଟକୁ ବୋହିକି ଅଣାଯାଉଛି।
ମେଡ଼ିକାଲକୁ ଯିବା ପାଇଁ ହେଲେ ସେମାନଙ୍କୁ ଖଟରେ ବୋହିକି ନେବା ପାଇଁ ହେଉଛି, ଆଉ ଯଦି ଛୋଟ ଛୁଆ ହେଉଛନ୍ତି ତାହେଲେ ସେମାନଙ୍କୁ କାଖେଇକି ଯିବା ପାଇଁ ହେଉଛି ପାଦରେ ଚାଲି ଚାଲିକିନା।
ଜଙ୍ଗଲୀ ରାସ୍ତା ଦେଉଛି ଯନ୍ତ୍ରଣା, ଧର୍ମକୁ ଆଖିଠାର ଭଳି ଉପାନ୍ତର ରାସ୍ତା।
କଥାରେ ଅଛି, ଗାଁର ବିକାଶ ହେଲେ ଦେଶର ବିକାଶ, କିନ୍ତୁ ଏ ହେଉଛି 24 ବର୍ଷ ସରକାରର ବିକାଶ। ଆପଣମାନେ ଦେଖୁଛନ୍ତି ଏଠାରେ ଏ ହେଉଛି ଯେଉଁ ଜଙ୍ଗଲ ରାସ୍ତା, ଏ ହେଉଛି 24 ବର୍ଷ ସରକାରର ପାରିବା ପଣିଆ। ତେବେ ଆମେ ଗୋଟିଏ ସାହିରୁ ଅନ୍ୟ ସାହିକୁ ଯାଉଛୁ ଏବଂ ଆମକୁ ଗ୍ରାମବାସୀ ରାସ୍ତା ଦେଖାଉଛନ୍ତି। ଆସନ୍ତୁ ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ଯିବା।
ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଅନ୍ତର୍ଗତ ଜୋରଦା ଗ୍ରାମପଞ୍ଚାୟତର ଜଙ୍ଗଲ ଭରା ଦୁର୍ଗମ ଶୋଲାକୁଦାରେ। ଗାତିନୋଟି ସାହିରେ ଯେଉଁଠି ଲୋକଙ୍କ ନୀତିଦିନ ଯିବା ଆସିବାର ମାଧ୍ୟମ ସାଜିଛି 3 କିଲୋମିଟର କଚ୍ଚାରାସ୍ତା। କଚ୍ଚାରାସ୍ତା ତ ନୁହେଁ, ଜଙ୍ଗଲ ବିଲ ହିଡ଼ ଭିତରେ ପାଦଚଲା ବାଟ, ଯେଉଁଠି ରୋଗୀ ଅବା ଗର୍ଭବତୀ ମହିଳାଙ୍କୁ ଗ୍ରୀଷ୍ମ ଦିନରେ ବି ଖଟିଆରେ ବୋହି ନେବାକୁ ପଡ଼େ। ମାତ୍ର ରାସ୍ତା ନଥିବାରୁ ବର୍ଷ ତମାମ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି 200ରୁ ଅଧିକ ଆଦିବାସୀ ପରିବାର।
ଆମର ତ ରାସ୍ତା ହିଁ ନାହିଁ। ଜାମାଇ ସାହି, ଚାନ୍ଦାଢିପା, ନାଇକି ସାହିକୁ 3.5 କିଲୋମିଟର ନାହିଁ, ରାସ୍ତା ହିଁ ନାହିଁ। ଖାଲି ହିଡ଼ ଆଡ଼ିରେ ଚାଲିକି ଯାଉଛୁ ଆସୁଛୁ, ପାଦ ଚଲା ରାସ୍ତାରେ ଯାଉଛୁ, ପେସେଣ୍ଟକୁ ବୋହିକି ଅଣାଯାଉଛି। 200 ପରିବାର।
200 ପରିବାର?
ହଁ, 200 ପରିବାର, ତିନୋଟି ସାହିର।
ବର୍ଷ ସାରା ଏଇଭଳିଆ?
ହଁ, ବର୍ଷ ସାରା ଏଇଭଳିଆ। ଆମର ତ ରାସ୍ତା ହିଁ ନାହିଁ। ସରକାରକୁ ଯେତେ ଆବେଦନ କଲେ ବି ସେମାନେ ଶୁଣୁନାହାନ୍ତି। ପଞ୍ଚାୟତକୁ, ବ୍ଲକକୁ, ତହସିଲଦାର ନା ଇଏ ସବ୍ କଲେକ୍ଟରକୁ ଦିଆଗଲେ ବି ସେମାନେ କରିବା କରିବା କହୁଛନ୍ତି, ତ ସେମାନେ କରୁନାହାନ୍ତି। 25 ବର୍ଷ ସରକାର ଶାସନ କଲା, ତେବେ ବି ହେଇପାରିଲା ନାହିଁ ଏଇ ରାସ୍ତାଟା।
ପାଦରେ ଚାଲି ଚାଲି ଯାଉଛୁ, ବର୍ଷା ହେଲେ ଯେଉଁ ଯାଇପାରୁନୁ। ମୁଖ୍ୟ ରାସ୍ତାକୁ ଯିବା ପାଇଁ ହେଲେ 4ରୁ 5 କିଲୋମିଟର ଯିବା ପାଇଁ ପଡ଼େ, ସେଇ ଭିତରୁ ଆମକୁ 2 କିଲୋମିଟର ପାଦରେ ଚାଲି ଚାଲି ଯିବା ପାଇଁ ହୁଏ। ଯାଇପାରୁନାହାନ୍ତି ସେମାନେ। ମେଡ଼ିକାଲକୁ ଯିବା ପାଇଁ ହେଲେ ସେମାନଙ୍କୁ ଖଟରେ ବୋହିକି ନେବା ପାଇଁ ହେଉଛି, ଆଉ ଯଦି ଛୋଟ ଛୁଆ ହେଉଛନ୍ତି ତାହେଲେ ସେମାନଙ୍କୁ କାଖେଇକି ଯିବା ପାଇଁ ହେଉଛି ପାଦରେ ଚାଲି ଚାଲିକିନା। ନା ଆମ୍ବୁଲାନ୍ସ ଆସିପାରେନି, କିଛି ବି ଆସିପାରେନି, ଏମିତିକି ସାଇକେଲ ଗୋଟେ ବି ଆସିପାରେନି।
କିଛି ଆସିପାରେନି,
ରାସ୍ତାର ଅବସ୍ଥା ଏମିତି ଗଡ଼ି ପାରୁନି ଗାଡ଼ି, ଫଳରେ ବାହ୍ୟ ଜଗତରୁ ବଞ୍ଚିତ ହୋଇ ରହୁଛନ୍ତି ଅଞ୍ଚଳବାସୀ। ଏମିତିକି ରାସ୍ତାର ଦୁରାବସ୍ଥା ପାଇଁ ଶିଶୁମାନେ ସ୍କୁଲକୁ ଯାଇପାରୁନଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଶିଶୁ କି ଗର୍ଭବତୀ ଯାଇପାରୁନାହାନ୍ତି। ମାତ୍ର ଏ ବିଷୟରେ ସ୍ଥାନୀୟ ପ୍ରଶାସନ ଅବଗତ ଥାଇ ମଧ୍ୟ ନୀରବ ଥିବା ଅଭିଯୋଗ ହୋଇଛି।
ମେଡିକାଲ ଯିବା ବେଳେ ତ ଏମିତି ମାନେ ଲୋକମାନେ ବୋହି କରି ନିଅନ୍ତି ସବୁଦିନ ଖଟରେ। ଏଠି ତ ଗାଡ଼ି ଆସିବ ନା, ଗାଡ଼ି ଆସିବନି। ଆମେ ରାସ୍ତା ମାଗିବା, ଆଉ ଯଦି ହେବ ଏଇ ସ୍କୁଲ, ଏଇ ଅଙ୍ଗନବାଡ଼ି ମାଗିବା।
ଆମ ରାସ୍ତା ତ ଦୀର୍ଘ ବର୍ଷରୁ କିଛି ହେଇନାହିଁ ଏଇନା ପର୍ଯ୍ୟନ୍ତ, ଆଉ କି କରିବା? ଆମ ରାସ୍ତା ତ ନାହିଁ। ଯୋଉ ଆମେ ପେସେଣ୍ଟ ହେଲା କି ଡେଲିଭରି ପେସେଣ୍ଟ ହେଲା କି ଗୋଟେ ରୋଗରେ ପଡ଼ିଗଲା, ସବକେ ବୋହିତେ ହେଉଛି ଆମକୁ ନଦୀ ନାଳ ଦେଇକରି। ରାସ୍ତା ତ ନାହିଁ, ଯୋଉ ଜଙ୍ଗଲ ରାସ୍ତାରେ ବୋହୁଛୁ। ଚପଲ ଯଦି ବର୍ଷା ଦିନେ ଆମେ ଚପଲ ପିନ୍ଧିକି ଆସିବା, ଚପଲ ବୋହିତେ ହେଉଛି। ସାଇକେଲ ଚଲେଇକି ଆସିଲେ ନଦୀ ନାଳ ଛାଡ଼ିକି ପଳେଇ ଆସୁଛୁ। ଆଉ ନଦୀ ନାଳ ସବୁଦିନ ସେଇ ଖଟିଆ ବର୍ଷା, ଆମର ଆଉ କିଛି ଆଉ ଉପାୟ ନାହିଁ।
ଏଭଳି ଚିତ୍ର 24 ବର୍ଷର ସରକାର ଦେଖିବା ପରେ ବି ଅଣଦେଖା କଲେ। ଫଳରେ ବର୍ଷ ବର୍ଷ ଧରି ସମସ୍ୟା ଭିତରେ ରୁନ୍ଧି ହେଉଛନ୍ତି ଅଞ୍ଚଳବାସୀ। ତେବେ ସରକାର ବଦଳିବା ପରେ ନୂଆ ସରକାରଙ୍କଠୁ ବିକାଶର ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ।
ତେବେ ଏହି ଖବର ପ୍ରସାରଣ ପରେ କେବେ ଏହି ଦୁର୍ଗମବାସୀଙ୍କ ପାଖରେ ପହଞ୍ଚି ପାରୁଛି ପକ୍କା ରାସ୍ତା ବା ପକ୍କା ସଡ଼କ, ତାହା ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।